କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିକୁ ବିରୋଧ କରି ଗତକାଲି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଗତ 2 ବର୍ଷ ତଳେ ମୋଦି ସରକାର ଦେଶରେ ପ୍ରଚଳିତ ଥିବା 500 ଓ 1000 ଟଙ୍କାକୁ ହଠାତ୍ ବିମୁଦ୍ରୀକରଣ କରିବାର ନିଷ୍ପତ୍ତି ଗ୍ରହଣ କରି ଦେଶର ଅର୍ଥନୀତିକୁ ଧ୍ୱଂସମୁଖକୁ ଟାଣି ନେଇଥିବା ଯୋଗୁଁ ଏହି ଦିନକୁ କଳା ଦିବସ ରୂପେ କଂଗ୍ରେସ ପକ୍ଷରୁ ପାଳନ କରାଯାଇଥିଲା। ଏପରି ବିମୁଦ୍ରୀକରଣ ପାଇଁ ମିଳିତ ପାର୍ଲାମେଣ୍ଟ କମିଟି ଦ୍ୱାରା ଏହାର ତଦନ୍ତ କରାଯାଉ ବୋଲି ଦାବି କରାଯାଇଥିଲା। ମୋଦି ସରକାରଙ୍କ ଏପରି ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 35 ଲକ୍ଷ ଲୋକ ନିଜର ଜୀବିକା ହରାଇଥିବା ବେଳେ ଏହି ନିଷ୍ପତ୍ତି ଯୋଗୁଁ ଦେଶର ଲାଭ ହେବା ପରିବର୍ତ୍ତେ ପ୍ରଚୁର କ୍ଷତି ହୋଇଥିବା ଏଠାରେ କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ। ଏହା ଯୋଗୁଁ ବଡ଼ ଧରଣର ଦୁର୍ନୀତି ହେବା ସହ କଳା ଟଙ୍କାକୁ ଧଳା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ଦୀପକ ପଟ୍ଟନାୟକ, ନଗର ସଭାପତି ପ୍ରମୋଦ ଜେନା, ନାରାୟଣ ନାୟକ ଓ ସୁନୀଲ ଚୌଧୁରୀଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଡାଇମଣ୍ଡ ଜୁବଲି ଟାଉନ ହଲ୍ ପରିସରରେ ଗତକାଲି କର୍ମଚାରୀ ବୃନ୍ଦାବନ ନାୟକଙ୍କ 108ତମ ଜୟନ୍ତୀ ଉତ୍ସବ ବୃନ୍ଦାବନ ନାୟକ ସ୍ମୃତି କମିଟି ତରଫରୁ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ନାୟକ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉତ୍ସବର ଶୁଭାରମ୍ଭ କରିବା ସହ ସ୍ୱର୍ଗତ ନାୟକଙ୍କ ନୀତି ଓ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ସ୍ମୃତି କମିଟି ସମ୍ପାଦକ ପ୍ରମୋଦ ପଣ୍ଡା ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଡକ୍ଟର ସୂର୍ଯ୍ୟନାରାୟଣ ଦାସଙ୍କୁ ପଦ୍ମଚରଣ ସାହୁ ସ୍ମୃତି ସମ୍ମାନ ଓ ଡକ୍ଟର ଭରତ ପଣ୍ଡାଙ୍କୁ ନଗେନ୍ଦ୍ର ପ୍ରସାଦ ଲାଲ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଡକାୟତି ଉଦ୍ୟମ ଅଭିଯୋଗରେ ସଦର ଥାନା ପୋଲିସ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ଦୁଇଟି ଖଣ୍ଡା, ଦୁଇଟି ଜୀବନ୍ତ ବୋମା, ଲୁହା ଛଡ଼ ଏବଂ ଦୁଇଟି ମୋଟର ସାଇକେଲ ଜବତ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ବନ୍ଧପଲ୍ଲୀର ଅଜିତ ସ୍ୱାଇଁ, ପାଣିଗ୍ରାହୀ ପେଣ୍ଠ ସାହିର କାହ୍ନା ସେଠୀ, ଆଗା ସାହିର ଶିବ ସେଠୀ, ଆଗା ସାହିର ଶିବରାମ ପ୍ରଧାନ ଏବଂ ନୀଳାଞ୍ଚଳ ସାହିର କପିଳ ସେଠୀ ପ୍ରମୁଖ ରହିଥିବା ସୂଚନା ମିଳିଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ 24ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କୁ ନେଇ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଗଞ୍ଜାମ, ଗଜପତି, ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର 47 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭାର ଉତ୍ତୋଳନକାରୀ ତଥା ପୋଲିସ ଡିଏସ୍ପି କେ ରବି କୁମାର, ମୁଖ୍ୟ ବକ୍ତା ରୂପେ ସହକାରୀ ନିର୍ଦ୍ଦେଶକ ଲକ୍ଷ୍ମୀପ୍ରିୟା ଦେଇ, ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର ଏବଂ ପୂର୍ବତନ ଶିକ୍ଷା ନିରୀକ୍ଷକ ଦୀନବନ୍ଧୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟର କର୍ମଚାରୀ ରାଜୀବ ଲୋଚନ ଗୌଡ଼ ପୁଣି ଥରେ ହାଇଦ୍ରାବାଦ ଗସ୍ତ କରି ସାଇକେଲ ଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଗତକାଲି ଟ୍ରେନ୍ ଯୋଗେ ହାଇଦ୍ରାବାଦ ଗସ୍ତ କରିବା ପୂର୍ବରୁ ସର୍କିଟ ହାଉସ୍ ପରିସରରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭକାମନା ଜଣାଇଥିଲେ। ଏହି ଅବସରରେ ବିଜେଡି ନେତା କାହ୍ନୁ ପାତ୍ର, ଦ୍ୱିତୀକୃଷ୍ଣ ମଲ୍ଲଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସ୍କାର ଜିଙ୍କୁ ଶର୍ମା, ଗଞ୍ଜାମ ଜୁଡୋ ସଂଘର ସତ୍ୟନାରାୟଣ ସ୍ୱାଇଁ ଓ ରାଘବ ନାହକ ଗୌଡ଼ଙ୍କୁ ସହଯୋଗ ଯୋଗାଇ ଦେଇଛନ୍ତି। ଆସନ୍ତା 11 ତାରିଖରେ ସେ ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ସାଇକେଲ ଚାଳନା ପ୍ରତିଯୋଗିତାରେ 100 କିଲୋମିଟର 4 ଘଣ୍ଟା ମଧ୍ୟରେ ଶେଷ କରିବାର ଲକ୍ଷ୍ୟ ନେଇ ଯାତ୍ରା କରିଛନ୍ତି। ଏଥିପାଇଁ ରାଜୀବଙ୍କୁ ବିଭିନ୍ନ ମହଲରୁ ଶୁଭକାମନା ଜ୍ଞାପନ କରାଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ସ୍ଥାନୀୟ ଉତ୍କଳ ଆଶ୍ରମ ସମ୍ମିଳନୀ କକ୍ଷରେ ବରିଷ୍ଠ ଅଧିବକ୍ତା ତଥା ଲେଖକ ଶ୍ରୀ ରାଧାଚରଣ ନାୟକଙ୍କ ରଚିତ ହିତୋପଦେଶାତ୍ମକ ସଂକଳନ ଜୀବନଦୀପ ଲୋକାର୍ପଣ ସମାରୋହ ଓ ସାରସ୍ୱତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଲେଖକ ସାମ୍ମୁଖ୍ୟର ସଭାପତି ପ୍ରଫେସର ଡକ୍ଟର ରବିନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର PSN ପାତ୍ର, ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପସଚିବ ଡକ୍ଟର କୁଳମଣି ଓଝା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ହରିକୃଷ୍ଣ ନାୟକ ଏବଂ ସଂକଳନ ଲେଖକ ରାଧାଚରଣ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଲେଖକ ଶ୍ରୀ ନାୟକଙ୍କ ସଂକଳନ ଜୀବନଦୀପ ଲୋକାର୍ପଣ ହୋଇଥିଲା। ଲୋକାର୍ପିତ ସଂକଳନ ଜୀବନଦୀପର ଲେଖକ ଶ୍ରୀ ନାୟକଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି ମୁଖ୍ୟ ଅତିଥିମାନେ କହିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ରଞ୍ଜିତ କୁମାର ବାନାର୍ଜୀ, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, ଉତ୍କଳ ସମ୍ମିଳନୀ ସଭାପତି ମନ୍ମଥ ପାଢ଼ୀ, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ତ୍ରିପାଠୀ, ଜୟଦେବ ପାଢ଼ୀ ଓ ନକୁଳ ପ୍ରଧାନଙ୍କ ସମେତ ବହୁ କବି, ଲେଖକ, ସାହିତ୍ୟିକ, ସାହିତ୍ୟ ଅନୁରାଗୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ରାଧାଚରଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।